ବଦମାସି କରିବ?
ପରି, ଛାଡ଼ ନା। ସୋ ସ୍ୱିଟ୍। ହେଲେ ଏସବୁ କାମ ତୁ କେମିତି ଜାଣିଲୁ? ତତେ କିଏ ଶିଖେଇଲା?
ମାମା।
ନାଇଁ ଚାରୁଖୁଡ଼ି, ମୁଁ ଏମିତି କିଛି ବି କହିନି। ମୁଁ ଖାଲି ତାକୁ ଏତିକି କହିଛି ଯେ ସକାଳୁ ସକାଳୁ ସମସ୍ତେ ଉଠିବା ପୂର୍ବରୁ ଆମେ ତାଙ୍କ ମୁହଁରେ ରଙ୍ଗ ବୋଳିଦେବା, ତାହେଲେ ବହୁତ ମଜା ଆସିବ। ହେଲେ ଏତେ ସକାଳୁ ମୁଁ ଉଠି ପାରିଲେ ତ ରଙ୍ଗ ବୋଳିବି ନା।
କୁନି ପରି, you are so sweet. ତୁ ଆମକୁ ଛାଡ଼ି ଚାଲିଗଲେ ଆମେ ସମସ୍ତେ କ'ଣ କରିବୁ କହିଲୁ?
ଆରେ, ସିଏ ଚାଲିଗଲେ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ କିଏ? Entertainment entertainment entertainment.
ସତରେ କୁନି ପରି, ତୋ ପାଇଁ ଏ ଘରେ ଯେତେ ହସ ଖୁସି ଅଛି, ଏସବୁ କେମିତି ହବ, କେମିତି? ଦେଖ ଦେଖ, ସେ ବଦମାସକୁ ସିଧା ଯାଇ କେମିତି ବାଘ ପାଖରେ ବସିଯାଇଛି।
ହଁ ପରା, ବହୁତ ସ୍ମାର୍ଟ ହେଇଗଲାଣି। କାହିଁକି ନା ସେ ବେଶ ଭଲ ଭାବରେ ଜାଣିଛି ଭାଇଙ୍କ ସାମ୍ନାରେ ଆମେ ତାକୁ କିଛି ବି କହିପାରିବାନି। ସେଇଥିପାଇଁ ମ୍ୟାଡ଼ାମ୍ ସିଧା ଯାଇ ଭାଇଙ୍କ ପାଖରେ ବସିଗଲେ।
ତମେ ଠିକ୍ କହିଛ ପରି। ଦେଖୁନ କେମିତି ଯାଇକି ଭୋକିଲା ବାଘ ପାଖରେ ବସିଯାଇଛି। ସିଏ ଯଦି କୁନିପରିକୁ କିଛି ଇଆଡ଼ୁ ସିଆଡ଼ୁ କହିବେ ନା, ତମେ ତ ତମ ଭାଇଙ୍କ କଥା ଜାଣିଛ ନା।
ହଁ, ଏବେ ଏ ପ୍ରକାଶ ସେମାନଙ୍କ ମଜା ଛଡ଼େଇବ। ଏଗୁଡ଼ାକ ଭାରି ଜୋରେ ହେ ହେ ଫେ ଫେ ହଉଥିଲେ, ଏବେ ସବୁ ହସ ଖୁସି ଛାଡ଼ିଯିବ ଯେ।
ଦେଖୁଛ ସମସ୍ତେ, ସେ କେମିତି ଆଖି ମାରିକି ଚାଲିଗଲା। ବହୁତ ଚାଲାକ ଝିଅ ସେ, ଭାଇଙ୍କ ପଛରେ ଜାଣି ଶୁଣିକି ଚାଲିଗଲା, କାଳେ ଆମେ ତାକୁ ଧରି ପକେଇବା। ସତରେ ଏ କୁନି ପରି ନା ବହୁତ ବଦମାସ ହେଇଗଲାଣି।
ଆରେ ମା, ସେ ବଦମାସ ନୁହେଁ, ସେ ଆମ ସମସ୍ତଙ୍କର ମା ହେଇଗଲାଣି।
ହୋଲିରେ ଏତେ ସକାଳୁ ସକାଳୁ ଗାଧେଇବା ବୋଧେ ଏଇ ବର୍ଷ ପ୍ରଥମ ଥର ପାଇଁ ସମ୍ଭବ ହେଲା।
ହଁ ପରି, ତମେ ଏକଦମ ଠିକ କଥା କହିଛ। ନହେଲେ ସେମିତିକା ଚେହେରା ନେଇ ଆମେ ରଙ୍ଗ ଖେଳିବାକୁ କୋଉଠିକି ଯାଇଥାନ୍ତେ? ସେଇଟା ତ ଆମର ରଙ୍ଗ ଖେଳିବା ପରର ଚେହେରା ଥିଲା, ଆଉ ଏବେ ଆମେ ଗାଧେଇ ସାରି ପୁରା ଫ୍ରେଶ ହେଇଯାଇଛୁ। ଏବେ ଆମେ ଏତେ ଧୁମଧାମ ସେ ରଙ୍ଗ ଖେଳିବା ଯେ କହିବା କଥା ନାହିଁ।
ହଁ, ସତରେ ଏ କୁନି ପରିଟା ବହୁତ ବଦମାସ ହେଇଗଲାଣି।
ହଁ ପରା, ତାକୁ ଆକ୍ଚୁଆଲି ମାଡ଼ ଦରକାର।
ଚାରୁ, ତମେ କୁନି ପରିକୁ ମାଡ଼ ମାରିବା କଥା ମୁହଁରେ ବି ଧରିବନି। ଆଉ ତାପରେ ଯିଏ କେହି ବି ହାତ ଉଠେଇବ ନା, ତାପରେ ମତେ ଦେଖିବ।
ଦେଖିଲ ଦେଖିଲ ତ ଅପା, ମୁଁ ତମକୁ କ'ଣ କହୁଥିଲି? ହୁଁ, କୁନି ପରିକୁ ମାଡ଼ ଦବା କଥା କହିଲେ ମା ଠାକୁରାଣୀଙ୍କର କ'ଣ ରିଆକ୍ଟ ହବ ଏଥର ଦେଖିଲ ତ?
ଜେଜେମା, ଜେଜେମା, ମୋ ଫ୍ରେଣ୍ଡସ୍ ମାନେ ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ କାହା ସହିତ ହୋଲି ଖେଳିବି?
ହଁ ମା। ଆରେ ମା, ତୁ ଟିକେ ଅପେକ୍ଷା କର, ସେମାନେ ଆସିଯିବେନି।
ଏ ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ମନ ଦେଇ ଶୁଣ। ଏ ତମେ ଜାଣିଛ ଆମକୁ କୋଉଠୁ ଆଜି ଇନଭାଇଟ୍ ହେଇଛି ହୋଲି ଖେଳିବା ପାଇଁ?
କୋଉଠୁ ମିଳିଛି?
ଆରେ ଭାଇ, ଗେସ୍ କର, ଗେସ୍ କର, ଆରେ ଗେସ୍ କର, କୋଉଠୁ ଖେଳିବା ପାଇଁ ଆସିଛି।
ଆଚ୍ଛା, ମୁଁ ଭାବୁଛି ଇଣ୍ଡିଆର ପ୍ରେସିଡେଣ୍ଟ ବୋଧେ ତତେ ଇନଭାଇଟ୍ କରିଛନ୍ତି, ମାନେ ଆମମାନଙ୍କୁ ଇନଭାଇଟ୍ କରିଛନ୍ତି ନା?
ନାଇଁ ନାଇଁ, ପ୍ରାଇମ ମିନିଷ୍ଟର ଇନଭାଇଟ୍ କରିଥିବେ।
ନାଇଁ ନାଇଁ ନାଇଁ, ଯଦି ସେମାନେ ଇନଭାଇଟ୍ କରିନାହାନ୍ତି ତାହେଲେ ଡେଫିନେଟଲି ଚିଫ ମିନିଷ୍ଟର ଇନଭାଇଟ୍ କରିଛନ୍ତି। ଠିକ କହିଲା ବାଦଲ?
ଦେଖ, ମୁଁ କହିଦଉ, ତମେ ମୋ ମଜାକ ଉଡାଅନି।
ଓକେ ଓକେ, ସରି ସରି।
ଓହୋ ଚାରୁ, ଆକାଶ, ତମେ ଦି ଜଣ ଯାକ ଏମିତି ବାଦଲଙ୍କ ସାଙ୍ଗରେ କାହିଁକି ଲାଗିଛ? ଏଗୁଡ଼ା ଜମା ବି ଭଲ କଥା ନୁହଁ।
ଆରେ ବାଦଲ, ତୁ ବି ନା। ଆରେ ବାବା, ସିଧା ସିଧା କହିଦଉନୁ ଆମମାନଙ୍କୁ ହୋଲିରେ କିଏ ଇନଭାଇଟ୍ କରିଛି, କହିଦେ ସେମାନଙ୍କୁ।
ହ୍ୟାଲୋ।
କି ବାଦଲ, ତମ ମୁହଁ କାହିଁକି ଶୁଖିଗଲା? କିଏ ଫୋନ୍ କରିଥିଲେ କି?
ଇଏ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହୋଲି ଖେଳ ପ୍ରୋଗ୍ରାମଟାକୁ କ୍ୟାନସେଲ କରିଦେଲେ କି?
ନାଇଁ, ପ୍ରାଇମ ମିନିଷ୍ଟର ବୋଧେ କ୍ୟାନସେଲ କରିଦେଲେ।
ଇଏ ନାଇଁ ମଚାରୁ, ଚିଫ ମିନିଷ୍ଟର ବୋଧେ କ୍ୟାନସେଲ କରିଦେଇଛନ୍ତି। ମୁଁ ଠିକ କହିଲି ନା ବାଦଲ?
ଓହୋ, ଚାରୁ, ଆକାଶ, ତମେ ଦି ଜଣ ଯାକ ଟିକେ ଚୁପ୍ ରହିବ କି? ବାଦଲ ବାବୁ, କ'ଣ ହେଲା କି?
ଆକ୍ଚୁଆଲି ମାମା, ମୁଁ ଜଣେ ସେଲିବ୍ରିଟି କହିଥିଲି ତ ଆମ ସାଙ୍ଗରେ ହୋଲି ଖେଳିବା ପାଇଁ, ମୋତେ ସେ ପ୍ରମିସ୍ ବି କରିଥିଲା। ଇନ୍ ଟାଇମ୍ ସିଏ ଆସିପାରିବନି ତ ସେଇଥିପାଇଁ ଫୋନ୍ କରିଥିଲା।
ଠିକ୍ ଅଛି, କିଛି କଥା ନାହିଁ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆମେ ଏଇ ବର୍ଷ ହୋଲି ଘରେ ମନେଇବା। ତା ଛଡ଼ା କୁନି ପରି ବି ତ ଆମ ସାଙ୍ଗରେ ଅଛି ନା। ଆଉ ତାଠୁ ବଡ଼ ସେଲିବ୍ରିଟି ଆଉ କିଏ ହେଇପାରେ?
ୟେସ୍, କୁନି ପରି, ମୁଁ ତ ଭୁଲି ଯାଇଥିଲି।
ହଁ ତ, କୁନି ପରି ଅଛି ନା।
ହଁ ପରି, ତମେ ଏକଦମ ଠିକ କଥା କହିଛ। ଖାଲି କୁନି ପରି କାହିଁକି, ଆମେ ସମସ୍ତେ କ'ଣ ଗୋଟେ ଗୋଟେ ସେଲିବ୍ରିଟିଠୁ କମ୍ କି? ହଁ, ଏ ବର୍ଷ ଆମେ ଜମେଇକି ହୋଲି ଖେଳିବା।
ଠିକ ଅଛି, ଆମ ଘରେ ହିଁ ସେଲିବ୍ରେଟ କରିବା।
ୟେସ୍, ଆମେ ଘରେ ହିଁ ସେଲିବ୍ରେଟ କରିବା।
ଓକେ, ଠିକ ଅଛି, ଆମ ଘରେ ହିଁ ସେଲିବ୍ରେଟ୍ କରିବା।
ଆରେ, ଏବେ ପୁଣି କିଏ ଆସିଲା?
ମା, ମୁଁ ଯାଇକି ଦେଖୁଛି।
ରୁହ ପରି, ତମେ ଏଠି ଥାଅ, ମୁଁ ଯାଇ ଦେଖୁଛି। ଆରେ ରୁହ, ଯାଉଛି। କାହିଁକି ଏତେ ବ୍ୟସ୍ତ ହଉଛ? ଆରେ କାହିଁକି ଏତେ ଜୋରେ କଲିଂ ବେଲ୍ ମାରୁଛ? ମୁଁ କିଛି ତ ବୁଝିପାରୁନି କି।
ଆରେ, ଚାରୁ ପରା କବାଟ ଖୋଲିବା ପାଇଁ ଯାଇଛି। ଏ ବାରମ୍ବାର କୋଉ ଲୋକଟା ଏମିତି ବେଲ ବଜାଉଛି?
ମାମା, ମତେ ଲାଗୁଛି ଚାରୁ ବୋଧେ କବାଟ ଖୋଲିବାକୁ ଯାଇନାହାନ୍ତି, ଆଉ କୁଆଡ଼େ ଯାଇଛି।
ମୁଁ ଯାଇକି ଦେଖୁଛି ଚାରୁ ଠିକଠାକ ଅଛନ୍ତି କି ନାହିଁ।
ମଲା, ତାର କାହିଁକି କ'ଣ ହବ ବା? ସେ ତ ପାଞ୍ଚ ପାଞ୍ଚଟା ଲୋକକୁ କାଖରେ ଜାକିଦେବ।
ଚାରୁ, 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 ତୁମର କ'ଣ ହେଲା? ଚାରୁ, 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 ତୁମର କ'ଣ ହେଲା? ଚାରୁ, ଚାରୁ।
କ'ଣ କାମ? କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ?
କିଏ କିଏ ତମେ? ଛାଡ଼, ଛାଡ଼ ମତେ। ଆକାଶ, ବାଦଲ ବାବୁ, ମା, ବାପା, ଆକାଶ!
ଚାରୁ, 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 କଣ ହେଲା ତମର? ଚାରୁ, ଆଖି ଖୋଲ ଚାରୁ। ଚାରୁ, ଚାରୁ, କଣ ହେଲା ତମର? ଚାରୁ, ଆଖି ଖୋଲ ଚାରୁ।
କିଏ ତମେ? କଣ ଚାହୁଁଛ?
ଖବରଦାର କହିଦଉଛି, ଆଉ ପାଦେ ଆଗକୁ ବଢିଲେ ମୋ ରିଭଲଭର ବଲ୍ ଗର୍ଜି ଉଠିବ। ମୋ ପାଖକୁ ଆସିବାକୁ ଚେଷ୍ଟା କଲେ ଗୁଳି ଫୁଟେଇବାକୁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି।
ଦେଖ ବାପ, ମତେ ଜମା ମାରିବୁନି ରେ ଧନ। ମୋ ପାଖରେ କିଛି ନାହିଁ, ମତେ ଛାଡ଼ିଦେ ରେ ଧନ, ମତେ ଛାଡ଼ିଦେ।
ନୋ, ବନ୍ଧୁକ ତଳକୁ, ତଳକୁ ବନ୍ଧୁକ।
ଚାଲ। ସମସ୍ତେ ଭିତରକୁ ଚାଲ। ଆରେ ଚାଲ ପରା କହୁଛି, ଚାଲ। ସମସ୍ତେ ଭିତରକୁ